ଶିମିଳିପାଳରେ ଭାଲୁ ଆକ୍ରମଣରେ ବୃଦ୍ଧ ଆହତ। ଶିମିଳିପାଳ ଜାତୀୟ ଉଦ୍ୟାନ ଅନ୍ତର୍ଗତ ମୟୂରଭଞ୍ଜ କେନ୍ଦୁଝର ରାଜସ୍ୱ ସୀମାନ୍ତ ଅସନବଣୀ ଗ୍ରାମରେ ସ୍ୱର୍ଗତ ପୀତାମ୍ବର ହୋଙ୍କ ସ୍ତ୍ରୀ ଡିମ୍ବେ ହୋଙ୍କୁ ଭାଲୁ ଆକ୍ରମଣରେ ଆହତ ହୋଇଛନ୍ତି। ଘଟଣାରୁ ପ୍ରକାଶ ଯେ, ଗ୍ରାମର ଡିମ୍ବେ ହୋ ଗାଧୋଇବା ପାଇଁ ଘର ପାଖରେ ଥିବା ପୋଖରୀକୁ ଯାଇଥିଲେ। ଗାଧୋଇବା ସମୟରେ ହଠାତ୍ ପାଖରେ ଥିବା କାଜୁ ବଗିଚାରୁ ଦୁଇଟି ଭାଲୁ ଦୌଡ଼ି ଆସି ଡିମ୍ବେଙ୍କୁ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ଡିମ୍ବେର ମୁଣ୍ଡରେ କ୍ଷତ ହୋଇଥିବା ବେଳେ ଡାହାଣ ହାତ ଭାଙ୍ଗିଯାଇଛି। ଆକ୍ରମଣରେ ଡାହାଣ ପଞ୍ଜରାରେ ମଧ୍ୟ ଗଭୀର କ୍ଷତି ସୃଷ୍ଟି ହୋଇଛି। ଭାଲୁ ଦୁଇଟିର ଚିତ୍କାର ଏବଂ ଡିମ୍ବେର ଚିତ୍କାର ଶୁଣି ଘର ଲୋକେ ଦୌଡ଼ି ଆସିବାରୁ ଭାଲୁ ଦୁଇଟି ଜଙ୍ଗଲକୁ ଦୌଡ଼ି ପଳାଇଥିଲେ। ଘର ଲୋକେ ଏକ ବୋଲେରୋ ସାହାଯ୍ୟରେ ଡିମ୍ବେକୁ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ପରେ ଅତିରିକ୍ତ ଚିକିତ୍ସା ନିମନ୍ତେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ପରିବାର ଲୋକେ ଆହତ ନିମନ୍ତେ ସରକାରଙ୍କ ନିକଟରେ କ୍ଷତିପୂରଣ ଦାବି କରିଛନ୍ତି।
ଖବର ଦେଇଥିଲେ, ସେ ତ ଫରେଷ୍ଟ ବାଲା ବି ଏପର୍ଯ୍ୟନ୍ତ କିଛି ନାଁ ଗନ୍ଧ ଆମର କିଛି ବି ରିସ୍କ ବି ନେଉନାହାନ୍ତି। ମାରପିଟ କଲେ କହିବେ, କାହିଁକି ଭାଲୁକୁ କାହିଁକି ଆଟାକ୍ କରୁଛ? ଫରେଷ୍ଟ ବାଲା ବହୁତ ଗୁଡ଼ା କଲା, ଆମ ସାହିରେ ବହୁତ କଲା, 4-5 ଜଣଙ୍କୁ ଆଟାକ୍ କରିଛି। ଆମେ ଫରେଷ୍ଟ ବାଲା ଦାବି କରୁଛୁ ଆଜ୍ଞା, ଏଇ ଯେଉଁ କ୍ଷତିପୂରଣ ହେଉଛି, ଏଇ ଯେଉଁ ଆମର ଏଇ ହେଇଛି, ସେ କ୍ଷତିପୂରଣଟା କିନ୍ତୁ ଆମକୁ ପୂରଣ କରନ୍ତୁ।
ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀ, ଶିମିଳିପାଳ ଖବର।